ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଉତ୍ସବ ମୁଖର ହୋଇଛି ବିଜେଡି କାର୍ଯ୍ୟାଳୟ। ଦଳୀୟ କର୍ମୀ, ବିଧାୟକ ଓ ନେତା ପାଳନ କରୁଛନ୍ତି ବିଜୟ ଉତ୍ସବ। ବିକାଶ ସହ ଯୋଡ଼ି ହୋଇଛନ୍ତି ବ୍ରଜରାଜନଗରବାସୀ। ମିଛ ରାଜନୀତି ଓ ମିଛ ପ୍ରଚାରକୁ ପ୍ରତ୍ୟାଖ୍ୟାନ କରି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ବିପୁଳ ଭୋଟରେ ଜିତାଇଛନ୍ତି ଜନତା। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବିଧାୟକ ସମେତ ନେତା ଓ କର୍ମୀମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ତେବେ ବ୍ରଜରାଜନଗରରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ବିଜୟ ଉତ୍ସବ ବର୍ତ୍ତମାନ ସମୟରେ ଚାଲିଛି। ଯେହେତୁ ବିଜେଡିକୁ ବିପୁଳ ଜନସମର୍ଥନ ମିଳିଛି ଏବଂ ବିଜେଡି ପ୍ରତି ହିଁ ବ୍ରଜରାଜନଗରବାସୀଙ୍କର ଆସ୍ଥା ଯୋଡ଼ି ହୋଇଛି, ବିକାଶ ସହିତ ଯୋଡ଼ି ହୋଇଯାଇଛି ଆଉ ଗୋଟିଏ ଫର୍ଦ୍ଦ। ଏ ବିଜୟରେ ପରସ୍ପରକୁ ମିଠା ଖୁଆଉଛନ୍ତି ଦଳୀୟ କର୍ମୀମାନେ ଏବଂ ସେଲିବ୍ରେସନ କରୁଛନ୍ତି। ଆଜି ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହୋଇଛି ଏବଂ ଯାହା କୁହାଯାଉଛି ଯେ ରେକର୍ଡ ସଂଖ୍ୟକ ଇଏ ବିଜୟ, କାରଣ 66,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଅଳକା ମହାନ୍ତି।
ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ଆଜି ଯେଉଁଭଳି ଭାବରେ ଆଜି 66,000ରୁ ଉର୍ଦ୍ଧ୍ୱ ଭୋଟ ଜିତିକି ପାଖାପାଖି 62%ରୁ ଉର୍ଦ୍ଧ୍ୱ ଭୋଟ ପାଇ ଯେଉଁ ଆଜି ବିଜୟ ଲାଭ କରିଛି, ଆଜି ଏଟା ହଜାର ହଜାର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏବଂ ଆଜି ପାର୍ଟି ଅଫିସରେ ହଜାର ହଜାର ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକମାନେ ଏକାଠି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରିବି ବ୍ରଜରାଜବାସୀଙ୍କୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ଆଜି ବ୍ରଜରାଜବାସୀ ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ନବୀନ ବାବୁଙ୍କର ଓଡ଼ିଶାରେ ବିକଳ୍ପ ନାହିଁ। ଗରିବୀ ହଟାଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନବୀନ ବାବୁ ହିଁ ସକ୍ଷମ। ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ଅଛି।
1990 ପରେ ବିଜୁ ଜନତା ଦଳ ଗଠନ ହେଲା ପରେ ଯେତେ ନିର୍ବାଚନ ହେଇଛି, ଓଡ଼ିଶାବାସୀ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହାର ଏକପାଖିଆ ବଢ଼ିବାରେ ଲାଗିଛି। ତାହା ପୁଣି ଥରେ ପ୍ରତିପାଦିତ ହେଇଛି ବ୍ରଜରାଜନଗର ଉପନିର୍ବାଚନରେ। ପୁଣି ଥରେ ବିଜୁ ଜନତା ଦଳର ଭୋଟ ସେୟାର ବଢ଼ିଛି। ବିରୋଧୀମାନଙ୍କୁ ବହୁ ପଛରେ ପକାଇ ବିଜୁ ଜନତା ଦଳ ପୁଣି ଥରେ ତାର ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଛି ଏବଂ ତୃଣମୂଳ ସ୍ତରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ସାଧାରଣ ଜନତା ମେହନତି ଖଟିଖିଆ ନିଷ୍ପେଷିତ ପୁଣି ଥରେ ତା ଉପରେ ମୋହର ମାରିଛନ୍ତି।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଓଡ଼ିଶାବାସୀ ସମସ୍ତେ ଭରସା ରଖିଛନ୍ତି, ସେଇ ଭରସା ଅତୁଟ ରହିଛି। ସେଥିପାଇଁ ଆଜି ବ୍ରଜରାଜନଗରରେ ବି ପୁଣି ଥରେ ଦେଖାଇ ଦେଇଛନ୍ତି ଏବଂ ବ୍ରଜରାଜନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆଶୀର୍ବାଦ ବି ମଧ୍ୟ କରିଛନ୍ତି।